ନୟାଗଡ଼ ଜିଲ୍ଲା ପଞ୍ଚରିଡା ବନାଞ୍ଚଳ ଅଧିନସ୍ଥ ଦର୍ପନାରାୟଣପୁର ବନପାଳଙ୍କୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ହେଲା ଦର୍ପନାରାୟଣପୁର ପଞ୍ଚାୟତର କାକଲମା ଗ୍ରାମ ନିକଟସ୍ଥ ଚାଂଛୁଣିଆ ଶାଗୁଆନ ଜଙ୍ଗଲ ଲୁଟ୍ ହେବାରେ ଲାଗିଛି। ଗ୍ରାମର ସଭାପତି, ସମ୍ପାଦକ, ଜଙ୍ଗଲ ସଭାପତି ଓ କମିଟି ଥିଲେ ମଧ୍ୟ ଗ୍ରାମରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମଟି ଏକତା ଭଙ୍ଗ ହୋଇ ରହିଛି। ତେଣୁ କାଠ ମାଫିଆମାନେ ଏହାର ସୁଯୋଗ ନେଇ ଗ୍ରାମର ସଭାପତି ଭଗବାନ ଜେନା, ସମ୍ପାଦକ ଶ୍ୟାମ ସୁନ୍ଦର ପ୍ରଧାନ ଓ କମିଟି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ଓଗେରଙ୍କ ଜ୍ଞାତସାରରେ ବଡ଼ ବଡ଼ ଗୋଲେଇ ଶାଗୁଆନ କାଠ ବାହାରକୁ ଚୋରା ଚାଲାଣ ହେଉଥିବା କଥା ଗ୍ରାମର ଶ୍ରୀ ଜୟକୃଷ୍ଣ ଦଳ ବେହେରା ଓଗେର କିଛି ବ୍ୟକ୍ତି ଦର୍ପନାରାୟଣପୁର ବନପାଳଙ୍କୁ ଅଭିଯୋଗ କରିବା ସହ ନୟାଗଡ଼ ଡିଏଫ୍ଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗଡ଼ସାହି ସଭାପତି ଓଗେର କିଛି ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଗତ 7 ଏପ୍ରିଲ 2024 ତାରିଖରେ ଶରଣକୂଳ ରେଞ୍ଜର ଓ ଦର୍ପନାରାୟଣପୁର ଫରେଷ୍ଟର ସଦଳ ବଳେ ପହଞ୍ଚି ଗ୍ରାମର ଗଡ଼ସାହିର ସଭାପତି ଜୟଦେବ ପ୍ରଧାନ ଓ କିଛି ବ୍ୟକ୍ତିଙ୍କ ଉପସ୍ଥିତିରେ 4 ଫୁଟ ଓ 5 ଫୁଟ ଗୋଲେଇର 13 ଗୋଟି ଶାଗୁଆନ ଗଛ ଜବତ କରିଛନ୍ତି। ଏହାପରେ କାକଲମା ଗଡ଼ସାହି ସଭାପତି ଜୟଦେବ ପ୍ରଧାନ, ସମ୍ପାଦକ ଯୋଗେନ୍ଦ୍ର ନାୟକ ଓ କିଛି ଗ୍ରାମ ମୁଖିଆ ଯାଇ କାଠ କିଏ ଚୋରି କରିଛି ବୋଲି କାଠ ଜବତ ହୋଇଥିବା ବାରି ମାଲିକଙ୍କୁ ପଚରା ଉଚରା ଓ ବିଭିନ୍ନ ତଦନ୍ତ ପରେ ସର୍ବସମ୍ମୁଖରେ ଚୋରି କାଠର ସମ୍ପୂର୍ଣ୍ଣ ତଥ୍ୟ ବାହାର କରି ବିହିତ ପଦକ୍ଷେପ ନିମନ୍ତେ ଚୋରି କରିଥିବା ବ୍ୟକ୍ତିଙ୍କ ନାମ ଲେଖି ଦର୍ପନାରାୟଣପୁର ବନପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଆମ ପ୍ରତିନିଧି ବନପାଳଙ୍କୁ ଏ ବିଷୟରେ ପଚାରିବାରୁ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ ବୋଲି ବନପାଳ ଉତ୍ତର ରଖିଥିଲେ। ଏହାର ସମାଧାନ ନହେଲେ ଗ୍ରାମର ଶାଗୁଆନ ଜଙ୍ଗଲଟି କାଠ ମାଫିଆଙ୍କ ହାତକୁ ଚାଲିଯିବାର ବହୁ ସମ୍ଭାବନା ଅଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦର୍ପନାରାୟଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।